ଯାହା ଭିଡ଼ିଓରେ କହୁଛନ୍ତି ସେଇଆ ଭାଇ। ଅବଶ୍ୟ ଟିକେ ଚର୍ବି ଅଛି ବୋଲି ହାତଟା ଟିକେ ଚିପକା ଚିପକା ଲାଗିବ। ଫୁଲ କୋଉଟା?
ଏଇଟା ମିଶେଇକି ଗୋଟେ ଫୁଲ, ଏଇଟା ଗୋଟେ ଫୁଲ, ଏଇଟା ଗୋଟେ ହେଲା।
ମୋତେ ଭୁବନେଶ୍ୱର, ଆମ କଟକ ସିଡିଏ ବହୁତ ଅଫର ମିଳୁଛି। ସୁର ଭାଇ, ବଢ଼ିଆ ମଟନ, ଭୁବନେଶ୍ୱର ଏମିତି କେହି ବନଉନାହାନ୍ତି, ଆପଣ ଆସନ୍ତୁ, ସେଠି କୁଇଣ୍ଟାଲ କୁଇଣ୍ଟାଲ ବିକିବେ, ସିଡିଏରେ କୁଇଣ୍ଟାଲ କୁଇଣ୍ଟାଲ ବିକିବେ, ଆପଣଙ୍କ ନାଁ ହେଲାଣି। ମୁଁ ଆଉ ଲୋଭ କରୁନାହିଁ, ଆଗକୁ ଚାହୁଁନାହିଁ।
ଜବରଦସ୍ତ, ପୁରା ଏକଦମ କୁଡ଼ମୁଡ଼ିଆ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ବିଗତ ଅନେକ ବର୍ଷ ପରେ, ମାନେ 560 ବର୍ଷ ପରେ ଜୁଡ଼ିଓରୁ ପୁଣି ଥରେ ସପିଂ ହେଲା। ଆଉ ସପିଂ ଭାଇ ଧମାକେଦାର ହେଇଛି। ଏତିକି କଣ, ଆଉ କାଇଁ?
ଆଉ ତୁ ନିଜେ ଧରିଛୁ ନିଜେ।
ଆଉ ହଁ, ଆଉ ମୁଁ ନିଜେ ଧରିଛି। ଆଉ ଆମେ କ୍ୟାରି ବ୍ୟାଗ୍ ଆଣିବାରେ ବିଶ୍ୱାସ କରୁନା। ଲକ୍ଟା ଖୋଲିଦ, ଚାବିଟା ବୋଧେ ମୋ ପାଖରେ ଅଛି, ମୁଁ ଦେଖିଦିଏ। ଭାଇ, ମୌସମ ପୁରା ବଦଳି ଯାଇଛି। ସମସ୍ତେ କହୁଛନ୍ତି ବାତ୍ୟା ଆସିବ ବୋଲି, ଆଣ୍ଡ ଆମକୁ ବି ସେଇଆ ଫିଲ୍ ହେଲାଣି ଭାଇ, ବାତ୍ୟା ଆସିବ ବୋଲି। ଆମେ ବୋଧେ ବର୍ଷରେ 15 ଥର ଘରକୁ ଯାଉନଥିବୁ, ଯେତିକି ଥର ବାତ୍ୟା ଓଡ଼ିଶାରେ ଆସିକି ଏଇଠି ପହଞ୍ଚିଲାଣି। ତେବେ ଆପଣ ସମସ୍ତଙ୍କୁ welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆମମାନେ ବାହାରିଛୁ ଖନ୍ତାପଡ଼ା, ନାଇଁ, ଖନ୍ତାପଡ଼ା ମହୋତ୍ସବରେ ମୋର କାମ ଅଛି, କିନ୍ତୁ ଆମେ ଯାଉଛୁ ବାଲେଶ୍ୱର, ଘରକୁ ଟିକେ ଯିବା। ଖନ୍ତାପଡ଼ା ମହୋତ୍ସବ କାଲି ଅଛି, ତେଣୁ ଆଜି ଟିକେ ଘର ଆଡ଼କୁ ପଳେଇବା ଭଲ ହବ। ସାରିକି ପୁଣି ତୁରନ୍ତ ଫେରିକି ଆସିବା ପାଇଁ ପଡ଼ିବ ଭୁବନେଶ୍ୱର, କାହିଁକିନା କାମ ତାପରେ ଅଛି, କମିଟମେଣ୍ଟସ୍ ଅଛି, ରଖିବା ପାଇଁ ପଡ଼ିବ। କିନ୍ତୁ ଯଦି ସୁଯୋଗ ମିଳୁଛି, ବାହାନା ମିଳୁଛି, ଘରକୁ ଚାଲ ବଢ଼ିଆ। ମୁଁ କହୁଛି ଭାଇ, ଜୁଡ଼ିଓରେ ଏଇନା ବଢ଼ିଆ ବଢ଼ିଆ ଜର୍ସିଜ୍ ଆସିଛି। ଯାହାକୁ ଜର୍ସିଜ୍ ପିନ୍ଧିବା ପାଇଁ ବହୁତ ବେଶୀ ପସନ୍ଦ, ସେମାନେ ପ୍ଲିଜ୍ ଆସନ୍ତୁ ଆଉ ଜର୍ସିଜ୍ ପିନ୍ଧିକି ଯାଆନ୍ତୁ, ଜର୍ସିଜ୍ କିଣନ୍ତୁ ଏଇଠୁ ଜୁଡ଼ିଓରୁ। ବହୁତ ବଢ଼ିଆ ଜର୍ସିଜ୍ ଆସିଛି ଭାଇ। ଓ ଡ୍ରେସ୍ ପିନ୍ଧା ହେଇଗଲା, ଆଉ ମୁଁ ଭାବୁଛି ଆମେ ବହୁତ ବଢ଼ିଆ ଦେଖାଯାଉଥିବୁ ବୋଲି। ଆଉ ଲେଟ୍ ନ କରିକି ଆମକୁ ତୁରନ୍ତ ଆଗକୁ ବଢ଼ିବା ପାଇଁ ପଡ଼ିବ, କାହିଁକି ନା ଆମେ ଅଲରେଡି ଲେଟ୍ ହେଇଗଲୁଣୁ। ଆଉ ଆମର ଇଚ୍ଛା ଅଛି ଆଜି ସୁର ଭାଇର ମଟନ ଦୋକାନରେ ଟିକେ ମଟନ ଖାଇକି ଘରକୁ ଯିବା ପାଇଁ।
ଆଉ ଆମେ ଦେଖିବା ତାଙ୍କ ମଟନଟା କେମିତି ଲାଗିବ ଆଜି ଦେଖିବା।
ସୁର ଭାଇ, ସୁର ଭାଇ, ସୁର ଭାଇ, ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁ ଜାଗାରେ ଖାଲି ସୁର ଭାଇ ଲୋକ ଖାଉଛନ୍ତି। ଡିଜିଟାଲି ମାନେ ସୋସିଆଲ ମିଡିଆରେ ଖାଲି ତାଙ୍କ ଟେଷ୍ଟଟା ଭଲ ନା ପ୍ରକୃତରେ ତାଙ୍କ ସ୍ୱାଦଟା ଭଲ, ସେଇଟା ଆଜି ଗଲା ପରେ ଜଣା ପଡିବ। ଭାଇ, ଆମର ରଙ୍ଗରେ ଆସିଯାଇଥିଲା। ଓହୋ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ବଢିବା। ମୁଁ ତ ଭାଇ ବହୁତ ଇଚ୍ଛୁକ ଅଛି।
ଆଉ ଏଇ ପ୍ଲାନ୍ଟା ବହୁତ ଦିନରୁ, ମାନେ ମାସେ ପାଖାପାଖି ହେଲାଣି, ମୁଁ ଖାଲି କହୁଥିଲି କି ଯିବା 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 ଯିବା। କଣ ଭାଇ, ତା ମଟନ ଏମିତି, ତାଙ୍କ ମଟନରେ କଣଟା ଏମିତି ଦଉଛନ୍ତି, ଆଜି ଗଲେ ଜଣା ପଡିବ।
ମଟନ ନିଶା। ହ୍ୟାଲୋ ଅବିନାଶ।
କେତେବେଳେ ପହଞ୍ଚିବୁ?
ଆରେ ମୁଁ ତ ଏଇ ବାହାର ସାରିଲିଣି ଖଣ୍ଡଗିରିରୁ ଯେ, କିନ୍ତୁ ତୁ ଯିବୁ ତ ମଟନ ଖାଇବା ପାଇଁ?
ହଁ, ଯିବି।
ରେଡି ତ? ସୁର ଭାଇ ଦୋକାନଟା କୋଉଠି କହିଲୁ?
ସିଧା ତୁ ଆସିବୁ ଉରାଳି, ମାନେ ଯୋଉ ତେଲେଙ୍ଗାପେଟା ଛକ, ଯୋଉଠୁ ତୁ ମୋ ଘର ପଟୁ you turn ନଉଛୁ, ମାନେ ଗ୍ରାଣ୍ଡ ଆୱାସ କ୍ରସ କରିବୁ, ତାପରେ ଆଉ ଗୋଟେ ଓଭର ବ୍ରିଜ ତ ପଡିବ, ଆଉ ତଳକୁ ଆସିବୁ। ଦେଶୀ ଚିକେନ ବି ସେଇଠି ମିଳେ।
ଦେଶୀ ଚିକେନ ଟା କଣ ଦେଶୀ ହେଇଥିବ କି ଆଉ?
ଦେଶୀ ହଉ, କଳା ହଉ, ଆଳ ହଉ, ଯାହା ହଉ।
ହଉ, ତୁ ରେଡି ହଉ, ଆମେ ଯିବା ଖାଇବା ଆଉ।
ମୁଁ ରେଡି ଅଛି, ତୁ ଆ।
ଜିପ୍ ର ଶୋରୁମ ଅଛି, ସେ ଜିପ୍ ଶୋରୁମ କୁ ମନେ ରଖିଥାନ୍ତୁ।
ନା, ଗୁଗଲରେ ଆସିଯାଉଛି, ମ୍ୟାପରେ ସୁରଭାଇ ହୋଟେଲ କରିକି ନାଁରେ, ସୁରଭାଇ ହୋଟେଲରେ ନାଁରେ ଆସିଯାଉଛି।
ଇଣ୍ଡିକେଟର ବି ଦଉନାହାନ୍ତି, କୁଆଡେ ଯିବେ?
ଏଇଠି ପରା କୋଉଠି ଗୋଟେ କହିଲା ଅନ୍ ଲେଫ୍ଟ। ଆଚ୍ଛା, ଆଗରେ ଆଗରେ ଚାଲ, ସ୍ଲୋ ଚାଲ।
ବୁଝିଲୁ।
ଏଇଠି ପରା ଲେଫ୍ଟ ହେଇବା କୋଉଠି ହେଇବା ସୁର ଭାଇଙ୍କ ଅସଲି ଖାସି ନା କଣ, ପହଞ୍ଚିଗଲେ ପରା ତଳେ ବା।
ହେଇଛି। ଭାଇ, ବର୍ଷା ବି ହବା ଷ୍ଟାର୍ଟ ହେଇଗଲାଣି। ଗାଡ଼ିଟା ଟିକେ ଭୁଲ ଅଛି, ଗାଡ଼ିଟା ଠିକ କରି ଯିବା। ଏକରେ ତ ସର୍ଭିସ ରୋଡ, ଦୁଇରେ ଯଦି ଆମେ ଗାଡ଼ିଟା ଠିକ କରି ନ ରଖିବା, ତାହେଲେ ଅନ୍ୟମାନଙ୍କୁ ବହୁତ ବେଶୀ ପ୍ରୋବ୍ଲେମ ହବ। ବାବା, ବଡ ବଡ ଅକ୍ଷର ଲେଖା ସୁର ଭାଇଙ୍କ ଖାସି ମାଂସ। ଯାଇକି ବସିକି ଦେଖିବା। ମଟନ ବଢା ବଢି ବି ହଉଛି, ପରଫେକ୍ଟ, ବହୁତ ବଢିଆ। ସରିଲାଣି ଆଜି ପାଇଁ। ଏଇଟା କଣ ଦେଶୀ କୁକୁଡ଼ା?
ନାଇଁ, ମଟନ ସରିଲାଣି ନା, ଆଉ ଅଳ୍ପ ଅଛି।
ଆଚ୍ଛା।
ଆଉ 5-7 ହାଫ ଅଛି। ଆଉ ଆମର 2:30 ବାଜିଲେ ମଟନ ସରିବ।
ଚାଲ, ଠିକ ଅଛି, କୋଇଲା ଆଞ୍ଚରେ ହଉଛି। ଆଉ ଚାଲ ଭାଇ, ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଇଏ ହଉଛି ଜାଗା। ଓହୋ ଓହୋ, ଅବିନାଶ ଭାଇ, ଯା ହଉ, ତୁ ତ ଆସିନଥାନ୍ତୁ, ତୋତେ ଡାକିଲେ ବୋଲି ତୁ ଆସିଲୁ। ଆଉ ବାଜେ କଥା ଗୁଡା କହନି।
ଖାଇବାକୁ ଯାଉଥିଲି ଘରକୁ, ତୁ ଜବରଦସ୍ତି ମତେ କଲୁ ବୋଲି ମୁଁ ଆସିଲି।
ହଁ, ମୁଁ ଜବରଦସ୍ତି କଲି ତାକୁ, ଜବରଦସ୍ତି କଲି। ଅବଶ୍ୟ ବହୁତ ଲେଟ୍ ହେଇଗଲାଣି, ଆଉ ମାତ୍ର 5-7 ପିସ୍, କଣ 5-7ଟା ହାଫ୍ ଅଛି ଆଉ କହିଲେ।
ତ ଖରାପ ହେଇଗଲାଣି, ପୁରା ବୁଲେଇଲାଣି ମୁଣ୍ଡ।
ଭାଇ, ଇଏ ଆସିଲା ଆମର।
ଆମର ଆଉ ଗୋଟେ ଥିଲା ଭାତ ଫାତ।
ବେଲା ସାଇଜ ଗୁଡ଼ା ବଢିଆ ହେଇଛି।
କେମିତି?
ଭାଇ, ଦେଖ ଗୋଟେ ଜିନିଷ, ତିନି ଜଣ ଖାଇବା, ଅବିନାଶ, ଲିଟୁ ଆଉ ମୁଁ।
ଗୁଣ୍ଡ।
ଆଉ ଖାଇବା ଦେଖନ୍ତୁ କେତେ ଅଛି, 1, 2, 3, 4, 5। ଆଶ୍ଚର୍ଯ୍ୟ ହେବେନି, ଡରିବେନି, କାହିଁକି ନା ବୁଝିପାରୁଥିବେ, ଯୋଡ଼େ ଫୁଲ୍ ଅଛି, ଯୋଡ଼େ ହାଫ୍, ସେଥିପାଇଁ ପାଞ୍ଚଟା ପ୍ଲେଟ୍ ହେଇଯାଇଛି। ଇଏ ଯୋଡ଼େରେ ହଉଛି ଗୋଟେ ଫୁଲଟା କୋଉଟା ତାହେଲେ ୟା ଭିତରେ ଫୁଲ୍ କୋଉଟା?
ଏଇଟା ମିଶେଇକି ଗୋଟେ ଫୁଲ, ଏଇଟା ଗୋଟେ ଫୁଲ, ଏଇଟା ଗୋଟେ ହେଲା।
ଗୋଟେ ଆଚ୍ଛା, ଯୋଡ଼େ ଫୁଲ୍ ଗୋଟେ ହାଫ୍।
ଗୋଟେ ଫୁଲ, ଗୋଟେ
ହଁ, ମୁଁ ଯୋଡ଼େ ଫୁଲ୍ ଯୋଡ଼େ ହାଫ୍।
ନା।
ଫୁଲ ଫୁଲ।
ଏଇଟା କ'ଣ କ'ଣ ଅଛି? ଭାତ, ବଡ଼ିଚୁରା, ଆମ୍ବୁଲ ରାଇ, ହଁ, ଦହି ବାଇଗଣ କଲା, ପୋସ୍ତକ ତରକାରୀ। ଆକ୍ଚୁଆଲି ମୁଁ ଆସୁ ଆସୁ ଗୋଟେ ଜିନିଷ ଫିଲ୍ କଲି, ଯାହା ଯାହା ଲୋକମାନେ ଆକ୍ଚୁଆଲି ଏ ଦୋକାନ ବିଷୟରେ କହୁଛନ୍ତି କି ଏ ଟାଇମ୍ରେ ସରିଯିବ, ଏମିତି ଭିଡ଼ ହୁଏ, ସେଇଟା ସତ କଥା। ମୁଁ ନିଜେ ଫିଲ୍ କରିପାରୁଛି ଏଇଟା। ପ୍ରଥମେ ଯେଉଁ ଦୋକାନକୁ ପଶିବା ପରେ ଭାଇଙ୍କର ବ୍ୟବହାର, ଆକ୍ଚୁଆଲି ଜେନୁଇନ୍ ଲୋକଟିଏ, ବଢ଼ିଆ ବ୍ୟବହାର ଅଛି। ମାନେ ଜଣେ ଏଇଠି ଲୋକ ବହୁତ ଜୋରେ ବିରକ୍ତି ହେଲେ।
ଏଇଠି ହୋଟେଲ ହେଇଛି, ସେଠି ବି ରହୁଛନ୍ତି।
ଗୋଟାଏ ଜିନିଷ ଖାଲି ରୁମ୍ଟା ବହୁତ ଅନ୍ଧାର ଅଛି ବୋଲି ଭିଜୁଆଲ୍ସ ମେ ବି ଆପଣମାନଙ୍କୁ ପ୍ରପରଲି ଦିଶୁନଥିବ, କିନ୍ତୁ ଏଇଠି ଆସିବା ପରେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ସେ ସର୍ଭିସ୍ ଦେଉଛନ୍ତି, ପାଖକୁ ଆସୁଛନ୍ତି। ଆଉ କଣ ଖାଇବା, ଆଉ କଥା ନାହିଁ। ତ ମୁଁ ବହୁତ ଇଆଡ଼ୁ ସିଆଡ଼ୁ ଗପିଲାଣି। ଇଏ ହେଉଛି ଆଜ୍ଞା ମଟନ୍, ଉପରେ ଭାସୁଛି ପୁରା ରୋଗନ, ଆଉ ଗୋଳେଇ ସାରିଲା ପରେ ଚର୍ବିଟା ମସ୍ତ ଅଛି ନାଇଁ?
ଖତ ଖାଉନୁ, ଚର୍ବି ଟିକେ ଖା।
ଇଏ ଆସିଲା ଭାଇ ଝୋଳ ଆଣ୍ଡ ୟାକୁ ମିଶେଇ ଚର୍ବି।
ମଡ଼ିକି ଖା।
ହଁ।
ମଡ଼ିକି ଖା।
ସେ ପା ହୋମ୍ ଷ୍ଟାଇଲ୍, ପୁରା ହୋମ୍ ଷ୍ଟାଇଲ୍।
ମୁଁ କହିଥିଲି ପରା ତୋତେ, ମୋ କଥା ବିଶ୍ୱାସ କଲୁନି।
ନାଇଁ, ବିଶ୍ୱାସ କଲି ଭାଇ।
ଆମେ ସବୁ କ'ଣ କି ମମି ଡାଡି ଘର ଛୁଆ ତ, କଣ୍ଟା ଚାମଚରେ ପଖାଳ ଖାଉଛ।
ଭାଇ, ମୁଁ ଭାବିନଥିଲି ଭାଇ ଏତେ, ଯାହା ଭିଡ଼ିଓରେ କହୁଛନ୍ତି ସେଇଆ ଭାଇ, କିଛି ଅଲଗା ନାହିଁ।
ଭଲ ଅଛି।
ତୁ ଖାଲି ତ ଭଲ ଲାଗିଲାନି?
ହାଇଟ୍ଟା ବି ଅଛି, ପୁରା ଠିକ୍ ଅଛି। ଯୋଉ ହାଇଟ୍ଟା।
ଫାର୍ଷ୍ଟ ଟାଇମ୍ ପାଇଁ ଭାଇ।
ଏଇଟା ମତେ କିଏ ଦେଖେଇଥିଲେ ଜାଣିଛୁ? ଆମ ଘରେ ଜଣେ ଗାଡ଼ି ଚଲାନ୍ତି, ଜଣେ ଭାଇନା ଅଛନ୍ତି, ସିଏ ଦେଖେଇଥିଲେ, କହିଲେ ଖାଇବ ପାଗଳା ହେଇଯିବ।
କେତେ ବର୍ଷ ତଳେ?
ଏଇ କିଛି ମାସ ତଳେ।
ଓହୋ, ସିଏ ବି ଇଣ୍ଟରନେଟରେ ଦେଖିକି ଆଉ?
ସେ ଇଣ୍ଟରନେଟରେ ଦେଖିକି ନୁହେଁ, ସିଏ ଏଇଠି ଆସିକି ଗୋଟେ ଥର ଖାଇଦେଇକି ଏମିତି ପଳେଇଥିଲା ହେଲା।
ଆଚ୍ଛା ଆଚ୍ଛା
ସେ ଯେତେବେଳେ ଭୁବନେଶ୍ୱର ଆସେ ସେ ଏଇଠି ଖାଏ। ସିଏ ମତେ ଦେଖେଇଥିଲା, କହିଲା ଭାଇନା ଆପଣ ଆସନ୍ତୁ, ଗୋଟେ ଥର ମୁଁ ନେଇଗଲି।
ଚମତ୍କାର।
ଚମତ୍କାର, ଦେଶୀ ଚିକେନ ବି ଚମତ୍କାର।
ଏଇଟା କିନ୍ତୁ ମୋତେ ବଢ଼ିଆ ଲାଗିଲା ଭାଇ, ପୁରା ମୁଁ ଖାଇଲି, ଅନେଷ୍ଟଲି ଭଲ ଲାଗିଲା, ଖୁସି ହେଲା ମନ। ମାନେ ମୁଁ ଜାଣିଥିଲି କଟକ ଭୁବନେଶ୍ୱର ଭିତରେ ଗୋଟେ ଜାଗାରେ ଭଲ, ସେଇଟା ହେଉଛି କ'ଣ ନନା, ଏଇ ଯୋଉ ନନା ଭାଇ, ତାଙ୍କ ଦୋକାନରେ ଖାଇକି ମୋ ଗାଡ଼ିରେ ଚାଲାଣ କଟିଯାଇଛି। ମୁଁ ଗାଡ଼ି ସେଇଠି ରଖିକି ମୋ ଚାଲାଣ କଟିଯାଇଛି ଗାଡ଼ିରେ, କିଏ ଗୋଟେ ସିଏ ହାଇୱେରେ ମାରିଦେଇଛି। ବଡ଼ି ଚୁରା ବି ଜବରଦସ୍ତ ପୁରା, ଏକଦମ କୁଡ଼ମୁଡ଼ିଆ।
ସରିବା ଉପରେ।
ସରିବ ତ? କେମିତି ଲାଗିଲା କ'ଣ କହିବୁ?
ମୁଣ୍ଡ ଖରାପ, ମୁସ୍କିଲ।
ବଡ଼ ଦିନ ପରେ ଆଜି କହିଲି। ଇଏ ଦେଖନ୍ତୁ ଆଜ୍ଞା, ଅବଶ୍ୟ ଟିକେ ଚର୍ବି ଅଛି ବୋଲି ହାତଟା ଟିକେ ଚିପକା ଚିପକା ଲାଗିବ, କିନ୍ତୁ ଭଲ ତ ଲାଗୁଛି ଭାଇ, ଟେଷ୍ଟ ତ ମୋତେ ଭଲ ଲାଗୁଛି। ଏବେ ଟିକେ ଆଳୁ ଦଳେଇ ଖାଇବା। ଗରମ ମସଲା ହେବି ନାହିଁ।
ପୁରା ଘର ଘର ଭଳିଆ ତ ବଢ଼ିଆ ଟେଷ୍ଟ।
ସେଇଭଳିଆ ବନେଇଛନ୍ତି, ଯେଉଁଟାକି ଭଲ ଲାଗିଲା ମୋତେ ବହୁତ।
ଆକ୍ଚୁଆଲି କ୍ୱାଲିଟି ମଟନର।
ମଟନ୍ କ୍ୱାଲିଟି ନାଇଁ। ଖାଇସାରିବା ପରେ ମୁଁ ଆଉ ଗାଡ଼ି କ'ଣ ଚଲେଇବି ନା ଲିଟୁ ଆଉ କ'ଣ ଗାଡ଼ି ଚଲେଇବ, ନହେଲେ ଆମେ ଢୁଳେଇ ଢୁଳେଇ ଯିବା ଆଉ ଧୀରେ ଧୀରେ ଦେଖିବା।
ମୁଁ ତ ଘଣ୍ଟାଟେ ଶୋଇବି, ତାପରେ ଅଫିସକୁ ଯିବି।
ଖାଇବା ହେଇଗଲା ଶେଷ ଭାଇ, ଆମେ ମଟନ୍ ସବୁ ଖାଇ ଦେଇଛୁ, ଖାଲି ଝୋଳ ଗୁଡ଼ା ଅଛି ଭାଇ, ଝୋଳ ଝୋଳ ସବୁ ଖାଇ ଦେଇଛୁ, ଆଳୁ ଅଛି, ଆଳୁ ଅଛି। କ'ଣ କିରେ ଛାଡ଼ିଲୁ କ'ଣ ପାଇଁ?
ଘଣ୍ଟା ଛାଡ଼ିଲି।
ଝୋଳ ଗୁଡ଼ା କିଏ ପିଇବ? ଆମେ ପିଇବା?
ଖାଇଲୁନି ତୁ?
ତତେ ଦେଖିଲେ ଲାଗୁଛି ତୁ ଝୋଳ ପିଇବା ମଣିଷଟିଏ, ଆମକୁ ଦେଖିଲେ ଲାଗୁଛି ଆମେ ଝୋଳ ପିଉଥିବା ବୋଲି?
ହଁ, ମୁଁ ବାହା ହେଇସାରିଲିଣି, ମୋର କ'ଣ ଅଛି? ପେଟ ବଢୁ ଯାହା ବଢୁଛି ବଢୁ।
ଭାଇ, ଆମେ ପୁରା ଲାଷ୍ଟ ଥିଲୁ ଭାଇ, ଆଉ କିଏ ନାହାନ୍ତି। ଖାଇବା ସରିଗଲା ସବୁ, ଲୋକ ବି ସରିଗଲେ, ଖାଲି ଯାହା ଭେଜ ଟିକେ ଟିକେ ବଳିଛି ବୋଧେ।
ଭେଜ ବଳିଛି।
ନାଇସ୍। ଆଗ ହାତ ଧୋଇଦବା ଏଇଟା ନାଇଁ, ହାତ ଧୋଇଦବା ଭାଇ। ସାମ୍ନାରେ ହାଇୱେ। ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ଭାଙ୍ଗିକି ରେଷ୍ଟୋ କରିଦିଅନ୍ତୁ, ସାମ୍ନାରେ ହାଇୱେ ଅଛି, ଆପଣଙ୍କ ବିଜୟ ଢାବା ଭଳିଆ ହେଇଯିବ।
ଜମା ଜମା ଏତିକି ଠିକ।
ବହୁତ ବଢିଆ।
ଚାହୁଁନାହିଁ।
ବର୍ତ୍ତମାନ ଖାଇସାରିଲୁ, ହାତ ଧୋଇଦେଲୁ। ଏବେ ମୁଁ ଆପଣଙ୍କ ସାଙ୍ଗରେ ପ୍ରପରଲି ଦେଖେଇବି ଏବଂ ମିଶେଇବି ଯାହାଙ୍କର ଏ ଜାଗା ଆଉ ଯାହାଙ୍କ ବିଷୟରେ ଇଣ୍ଟରନେଟରେ ବହୁତ ବେଶୀ ଚର୍ଚ୍ଚା, ସୁର ଭାଇ। ତ ସୁର ଭାଇ, thank you very much. ମୁଁ ଖାଲି ଆପଣଙ୍କ ବିଷୟରେ ଶୁଣିଥିଲି। ଆସିବା ସମୟରେ ଆମେ ଗାଡ଼ିରେ କଥା ହଉଥିଲୁ ବି କେବଳ ବୋଧେ ଭିଡ଼ିଓରେ ଟେଷ୍ଟି ଟେଷ୍ଟି, କିନ୍ତୁ ସତରେ ବହୁତ ଟେଷ୍ଟି ହେଇଛି। ମତେ ବେଶୀ ଭଲ ଲାଗିଲା ପୁରା ର, ଯେମିତି ଲୋକ ଦେଖିବେ, ଆଖିରେ ଯାହା ଦେଖିବେ ତାକୁ ଆରାମସେ ପେଟକୁ ନେବେ। ତ କ୍ଲିନ୍ ଅଛି, ଯେତିକି ଆପଣ କମିଟମେଣ୍ଟ କରୁଛନ୍ତି କି ହଁ ଏତିକି ସମୟରେ ସରିଯାଉଛି, ମୁଁ ନିଜେ ଦେଖିଲି, କାରଣ ମୁଁ ସବୁଠୁ ଲେଟ୍ରେ ଆସିଲି। ଆରମ୍ଭ ଆରମ୍ଭରେ ଖାଇବାଟା ଭଲ ଥାଏ, ଶେଷ ବେଳକୁ ଟିକେ ଗଡ଼ବଡ଼ ହୁଏ, ବ୍ୟସ୍ତ ହେଇଯାଆନ୍ତି ଲୋକ, ସର୍ଭ କରିପାରନ୍ତିନି, ବ୍ୟବହାର ଖରାପ ଧୀରେ ଧୀରେ ହୁଏ, ରଫ୍ ହେଇଯାଏ, କାହିଁକିନା ଟେନସନ୍ ଥାଏ ଦିନ ସାରା କାମ କରିକି। କିନ୍ତୁ ମୁଁ ଏଇଠି ଯୋଉଟା ଫିଲ୍ କଲି, ମୋ ପରେ ପରେ ଆଉ ଜଣେ ବସିଥିଲେ, ତାଙ୍କ ଖାଇବା ଟିକେ ଲେଟ୍ ହେଲା ଆଉ କିଛିଟା ଖାଦ୍ୟ ସରିଯାଇଥିଲା because of the demand. କିନ୍ତୁ ଭାଇନା ଆମର ବହୁତ ଶାଳୀନତାର ସହିତ ଆସିଲେ ଆଉ ଭଦ୍ରାମୀର ସହିତ କହିଲେ, ଯୋଉଟା କମିଯାଇଛି ଆପଣ ତାର ପଇସା ଦେବେନି, ଯେତିକି ଖାଇବେ ସେତିକି ପଇସା ଦେବେ। ମାନେ ଦେଖନ୍ତୁ, ଆମମାନେ ଫ୍ରି ବିଜ୍ର କେତେ ବେଶୀ ଅଭ୍ୟସ୍ତ ହେଇଯାଇଛୁ।
ସେ ଭଦ୍ର ବ୍ୟକ୍ତି ଜଣକ ଖାଇଲେ, ପୁଣି ଯୁକ୍ତି ବି କଲେ, ବହୁତ ବେଶୀ ପାଟିତୁଣ୍ଡ ବି କଲେ କି କାହିଁକି ସରିବନି ପଇସା, କାହିଁକି ସରିଗଲା, ମୁଁ ପଇସା ଦଉଛି, କାହିଁକି ଖାଇବିନି? ଏଇଟା ଠିକ ନୁହେଁ। ଆମେ ବୋଧେ ଅଭ୍ୟସ୍ତ ହେଇଯାଇଛୁ ଆଉ କ'ଣ। ସେସବୁର। ଏଇଟା ଏଥିପାଇଁ ଆପଣ ହିଁ ଦାୟୀ, ଆପଣ ଭଲ ଖାଇବା ପାଇଁ ଦେଇଛନ୍ତି। ଏଇଟା ଗୋଟେ ପ୍ରକାର ଆପଣଙ୍କର ଭଲ କଥା ବି। ମତେ ବହୁତ ଭଲ ଲାଗିଲା ଖାଇବା। ଆଉ ସବୁ ତ ଜାଣିଛନ୍ତି ସମସ୍ତେ ଆପଣଙ୍କ ବିଷୟରେ ଆଉ। ଖାଲି ମତେ କୁହନ୍ତୁ, ଆପଣ ଏଇଟା ଯୋଉ ଟିକେ ଲେଟ୍ ପର୍ଯ୍ୟନ୍ତ ଆଉ କେତେ ସମୟ ଚାଲିବ, ମାନେ କେବେ ଆଉ ଟିକେ ଡେରି ପର୍ଯ୍ୟନ୍ତ କେବେ ହବ? କେତେ କିଲୋରୁ ଆରମ୍ଭ ହେଇଥିଲା ପ୍ରଥମେ ମଟନ?
1.5 କିଲୋରୁ ଷ୍ଟାର୍ଟ, ବର୍ତ୍ତମାନ 40 କିଲୋ।
50 କିଲୋ କେବେ ହବ? Half century?
ନାଇଁ, 50 କିଲୋ ତ ଏବେ କଲେ ସରିଯିବ। ମୁଁ ଗୋଟେ ମାନେ ସତ କଥା କହିବାକୁ ଚାହୁଁଛି ଆଜ୍ଞା, ମୋର ଓଳି ହୋଟେଲ, ମୁଁ ଗୋଟିଏ ମାଲିକ, ମୁଁ ଏକୁଟିଆ। ପୁଅ ମୋର ଚାକିରି କରିଛି। ପୁଅକୁ MBA କଲି, ପୁଅ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କଲେ। ମତେ କୋଅପରେଟ୍ କରୁଛନ୍ତି ମୋ କର୍ମଚାରୀ।
ହଁ ହଁ
ତେଣୁ ମୁଁ ଚାହେଁ ମୋତେ ଯେତିକି ଆବଶ୍ୟକ ସେତିକି ମିଳିଯାଉ। ଆଜ୍ଞା ଦେଖନ୍ତୁ, ମୁଁ ଦିନରେ ଯେତିକି କରୁଛି ମୋତେ ସେତିକି ସଫିସିଏଣ୍ଟ ମିଳୁଛି। ମୁଁ ଆଉ ଲୋଭ କରୁନାହିଁ, ଆଗକୁ ଚାହୁଁନାହିଁ। ମୁଁ ଯଦି ଆଉ 60 କିଲୋ କରିବି, ମୋତେ ପରିଶ୍ରମ କରିବାକୁ ପଡ଼ିବ, ମୋତେ ଲେଟ୍ ପର୍ଯ୍ୟନ୍ତ ବିକିବାକୁ ପଡ଼ିବ, ମୋତେ ଆଉ ରେଷ୍ଟ ମିଳିବନି। ନାହିଁ ଆଜ୍ଞା, ମୋତେ 40 କିଲୋ ଯେତିକି ମିଳୁଛି ସେତିକି।
ସେତିକି।
ମୁଁ 50 କିଲୋ କଲେ ସରିବ। ଆପଣ ଦେଖୁଛନ୍ତି, ମୁଁ ଯେଉଁ ମଟନ 40 କିଲୋରେ ପହଞ୍ଚିଲାଣି, ଧନ୍ୟ ତ ଆପଣଙ୍କ ଭଳି। ମୋତେ ଭୁବନେଶ୍ୱର, ଆମ କଟକ CDA ବହୁତ ଅଫର ମିଳୁଛି। ସୁର ଭାଇ, ବଢ଼ିଆ ମଟନ, ଭୁବନେଶ୍ୱରରେ ଏମିତି କେହି ବନଉନାହାନ୍ତି, ଆପଣ ଆସନ୍ତୁ, ସେଠି କୁଇଣ୍ଟାଲ କୁଇଣ୍ଟାଲ ବିକିବେ, CDAରେ କୁଇଣ୍ଟାଲ କୁଇଣ୍ଟାଲ ବିକିବେ, ଆପଣଙ୍କ ନାଁ ହେଲାଣି। ମୁଁ କହିଲି, ନାଇଁ ଆଜ୍ଞା ନମସ୍କାର, ମୋତେ ଯେତିକି ମିଳୁଛି, ଭଗବାନ ମୋତେ ଯେତିକି ଦେଉଛନ୍ତି ଯଥେଷ୍ଟ ଦେଉଛନ୍ତି।
ଆପଣ ଶିଖିଛନ୍ତି ନା ଏମିତି ବାସ୍ ବନଉ ବନଉ ହେଇଯାଇଛି?
ନାଇଁ, ମୁଁ 1988 ମସିହାରୁ ଭାଇଙ୍କ ପାଖରେ ରହି ଯେତେବେଳେ ହୋଟେଲ ଲାଇନରେ କାମ କଲି, ଧୀରେ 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 ମୋର ଗୁରୁ ସନାତନ ସାହୁ କେଉଁଝର, ମୁଁ ତାଠୁ କାମ ଶିଖିଛି ଆଜ୍ଞା। ସିଏ ମୋତେ ଶିଖେଇଛି। ତାପରେ ଗୋଟେ ଜିନିଷ ଅଭ୍ୟାସ। ଗୋଟେ ଅଭ୍ୟାସରେ ପଡ଼ିଗଲି।
କେବେ ଏମିତି ହେଇନି କି କହିଛନ୍ତି କି ଆମ ବାହାଘର ଅଛି କି ଜନ୍ମଦିନ ଅଛି, ଆସନ୍ତୁ?
ଅଛି। ଅଛି, ମୋତେ 2ଟା ଅଫର ମିଳିଛି।
ଯାଇଛନ୍ତି?
ନାଇଁ, ଯାଇନି। ଗୋଟେ ରାଉରକେଲା, ମୋତେ ସେ କହିଲେ ଆମର 7 କୁଇଣ୍ଟାଲ ମଟନ ହବ, ଆପଣ ଯାହା ପଇସା ନେବେ ଆମେ ଯିବୁ, ଆପଣଙ୍କୁ କଟକରୁ ଆଣିବୁ, ଆପଣ ଖାଲି ଏଠି ବସିବେ, ଆମର ବନେଇବେ, ଯେମିତିଆ ମଟନ କହିବେ। ମୁଁ ମନା କଲି, ନାଇଁ ଆଜ୍ଞା, ମୁଁ ଯାଇପାରିବିନି।
ଏମିତି କରିବା ପାଇଁ ପସନ୍ଦ କରନ୍ତିନି?
ନାଇଁ ଆଜ୍ଞା, ନାଇଁ। ମୁଁ ତ ଅର୍ଡର ଦିଏ। ଆମର ଭୁବନେଶ୍ୱର ଆମର ମ୍ୟାକ୍ସ ସପିଂ ମଲ୍, ସିଏ ପ୍ରତ୍ୟେକ 3 ମାସ 4 ମାସରେ ଥରେ 160ଟା ମଟନ ମିଲ୍ ନିଅନ୍ତି। ଆଉ ଯେତେ ଆଖପାଖରେ ଯେତେ ଅଫିସ ଅଛି, 50ଟା, 20ଟା, 30ଟା ମୋଠି ମିଲ୍ ନିଅନ୍ତି।
ଏଇଟା ଗୋଟେ ସମ୍ଭାବନା, ମୁଁ ଏଇଥିପାଇଁ ପଚାରିଲି, ଭବିଷ୍ୟତରେ କେବେ ଆମର ଆବଶ୍ୟକତା ପଡିବ ଯଦି କିମ୍ବା
ଆପଣ ଯଦି 40 50ଟା କହିବେ, ମୁଁ ଆପଣଙ୍କୁ ବନେଇକି ଦେଇଦେବି।
ବନେଇକି ଦେଇଦେବେ।
ଆଜ୍ଞା।
ସେଇଟା ଏଇ ଦୋକାନ ଟାଇମ ଭିତରେ ହବ ନା ଅଲଗା?
ହଁ, ଟାଇମ ଭିତରେ ହବ।
ଏଇ ଦୋକାନ ଟାଇମରେ ହବ?
ଆପଣ ବିଫୋର ଡେରୁ ମତେ କହିଦେବେ କି 2-3 ଦିନ ଆଗରୁ କହିଦେବେ, ସୁର ଭାଇ, ଆମର 40 ଜଣ ବିରିୟାନୀ କି ମଟନ କି ଯାହା କହିବେ, ମୁଁ ଆପଣଙ୍କର ବନେଇଦେବି, ଆପଣ ଡିସ୍ ନେଇଯିବେ, ସିଆଡ଼େ ଖାଇବେ।
ଏଇଟା ଗୋଟେ ନୂଆ ସମ୍ଭାବନା, ଆପଣ ବି ୟାକୁ ଏକ୍ସପ୍ଲୋର କରନ୍ତୁ ଆଉ ମହାପ୍ରଭୁ କରନ୍ତୁ ଆପଣଙ୍କର ଏ ବେପାର ଆହୁରି ବେଶୀ ଆଗକୁ ବଢୁ, ନା ଆହୁରି ସୁନାମ ହଉ।
Thank you sir.
ଏମିତି ବ୍ୟବହାର ଲାଗି ରହିଥାଉ ଆଉ କଣ। Thank you.
Thank you, thank you.
ବହୁତ ବଢିଆ ଲାଗିଲା। ଆମର ହେଲା ଟୋଟାଲ 920 ଟଙ୍କା ଆମ ତିନି ଜଣଙ୍କ, 200, 200, 200। ଆଉ ତାପରେ ଆମେ ଏକ୍ସଟ୍ରା ନେଇଥିଲୁ ଯୋଉ ମଟନ 2 ପ୍ଲେଟ୍, ତା ପାଇଁ ପଡିଲା ଆଉ 300 କେତେ ଟଙ୍କା। ତ ଟୋଟାଲ ହେଲା ଆମର 920 ଟଙ୍କା। ହିସାବ ମୁଁ ଆଉ ପଚାରି ପାରିଲି ନାହିଁ, ସମୟ ଆମେ ପୁଣି ବାଲେଶ୍ୱର ବାହାରିକି ଯିବା ସେଥିପାଇଁ।
କେମିତି ଲାଗିଲା ତମକୁ?
ମତେ ତ ବହୁତ ବଢିଆ ଲାଗିଲା। ବ୍ୟବହାର ବହୁତ ବଢିଆ ଭାଇ, ସ୍ମୁଥ ଲୋକଟିଏ, ମାନେ ଭଦ୍ର ଲୋକଟିଏ, ଜାଣିଛନ୍ତି କାହା ସାଙ୍ଗରେ କେମିତି ବ୍ୟବହାର କରିବା କଥା, ଆଉ ସେ ସମସ୍ତଙ୍କ ସାଙ୍ଗରେ ନ୍ୟୁଟ୍ରାଲି ମିଶୁଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ବେପାର କରିବା ମାନେ ଭାଇ ପଜିଟିଭ ରହିବା ଦରକାର, ନହେଲେ ହବନି। ଅବିନାଶ ଭଳିଆ ଯଦି ହବ, ସାଙ୍ଗମାନଙ୍କୁ ତୁ ତୁ ଛି ଛି, ତା ସାଙ୍ଗମାନଙ୍କୁ ତୁ ତୁ ଛି ଛି, ଆଉ ଯେଉଁମାନେ ତା ନିଜର ବେପାରୀ କଷ୍ଟମର ସବୁ ତାଙ୍କର, ତାଙ୍କ ସାଙ୍ଗରେ ଓ ସାର୍ ସାର୍, ଦାଢ଼ିରେ କ'ଣ ଲାଗିଛି ସାର୍, ଦାଢ଼ିରେ, ଏମିତି ହବ, କେମିତି ହବ ସେଇଟା ସାଙ୍ଗମାନଙ୍କୁ?
ଏଇଥିରେ ମୁଁ କହିବାକୁ ଚାହୁଁଛି, ମୋର ଗୋଟେ ଡାଇଲଗଟେ ମନେ ପଡ଼ିଲା, ଏଟା ପ୍ରଜ୍ଞା ଭାଇ କହିଥିଲେ। ଆପଣ, ମୁଁ, ତମେ, ତୁ, ତୋ ମୁହଁରେ କୁକୁର ମୁତୁ।
ଅବିନାଶ, ବାଏ ବାଏ, ପୁଣି ଦେଖା ହବ। କଣ ହେଲା, କାନ୍ଦୁଛୁ ନା କଣ? କାନ୍ଦୁଛୁ ଦେଖି ଗୋଡ଼ା ମୋ ସନସ୍କ୍ରିନ୍ ପୋଛୁଛୁ, କହିଲେ କାନ୍ଦୁଛୁ। ଘଣ୍ଟାଏ ପୁରା ଆମେ ଏଇଠି ମଜା କଲୁ, ଖାଇଲୁ ପିଲୁ ଆରାମସେ ଭାଇ। ଟିକେ ଏକ୍ସଟ୍ରା ଖାଇଦେଲୁ, କମ୍ ଖାଇବାର ଥିଲା, ଟିକେ ବେଶୀ ଖାଇଦେଲୁ। ଅବିନାଶଟା ଥିଲା ଆକ୍ଚୁଆଲି ଜାଣି ହୁଏନି ବେଶୀ ଖାଇବି। ଇଏ ମୋର ଥିଲା କଲେଜ ଟାଇମ୍ ସାଙ୍ଗ, ଆଉ ଗୋଟେ ଅଛି ମୋର ସ୍କୁଲ ଟାଇମ୍ ସାଙ୍ଗ। ଯଦି ସମୟ ଭିତରେ ମୁଁ ବାଲେଶ୍ୱର ପହଞ୍ଚିଗଲି, ତାହେଲେ ତା ସାଙ୍ଗରେ ବି ଆପଣଙ୍କୁ ମିଟ୍ କରିବି। Stay tune. ଇଏ ଭାଇ ଭଦ୍ରକ ପହଞ୍ଚିଗଲା। ଭଦ୍ରକରେ ଭିଡ଼ ଦେଖନ୍ତୁ ଭାଇ, ଅଲଗା ପ୍ରକାର ଭିଡ଼ ଭାଇ କାଳୀ ପୂଜା ପାଇଁ। ଇଚ୍ଛା ତ ଅଛି ରହିକି ଯିବା ପାଇଁ, କିନ୍ତୁ ରହିଲେ ଆମେ ଆଉ ଆମ ଘରେ ପହଞ୍ଚି ପାରିବୁନି, ଏଇଠି ରହିଯିବୁ। କିନ୍ତୁ ହାଇୱେ ଉପରେ ପୁରା ଜାମ୍ ଭାଇ, ଗାଡ଼ି କେତେ ଦୂର ପର୍ଯ୍ୟନ୍ତ ଲମ୍ବା ହେଇକି ଷ୍ଟାଣ୍ଡ କରିକି ଠିଆ ହେଇଛି ଦେଖନ୍ତୁ। ନା ପୁରା ପୁରା ବଢିଆ, ବାह।
ଇଏ ମୋ ସାଙ୍ଗ, ଯେମିତି ମୁଁ କହିଥିଲି, ଅବିନାଶ, ମୋ ପିଲା ବେଳର, ସ୍କୁଲ ବେଳର ବେଷ୍ଟ ଫ୍ରେଣ୍ଡ। ଆଉ ଏଇଠି ବାପି। ଆମେ କେତେ ଦିନ ପରେ, ଇଏ ନା ବାଙ୍ଗାଲୋର ସିଫ୍ଟ ହେଇଛି, ବଡ ଚାକିରିଟେ କରିଛି, ବଡ ଘର ଗୋଟେ ତିଆରି କରିଛି। ଆଉ ତା ସାନ ଭାଇ ଗୋଟେ ବଡ କଲେଜରେ ପାଠ ପଢେଇକି ତାକୁ ବି ଗୋଟେ ବଡ ଚାକିରି କରିଦେଇଛି। ୟାର ଖାଲି ବଡ ବଡ, ସାନ ବେଳୁ ୟାର ଖାଲି ବଡ ପସନ୍ଦ।
ସାଙ୍ଗ ଗୁଡା ବଡ ବଡ ନା, ସେଇଥିପାଇଁ।
ନା ଭାଇ, ଏ କେତେ ବର୍ଷ ପରେ ଦେଖା ହଉଛି ନାଇଁ? କେତେ ବର୍ଷ ପରେ ଦେଖା ହଉଛି ୟା ସାଙ୍ଗେ। କେତେ ଆକୁ ତ ମୁଁ ଚିହ୍ନି ପାରିଲିନି ପ୍ରଥମେ ପହଞ୍ଚିବା ପରେ। ତାପରେ ଯେତେବେଳେ ଅବିନାଶ, ଇଏ ଦୂରରେ ଚୁପକିନା ଠିଆ ହେଇଛି ଅନ୍ଧାରରେ, ତାପରେ ଅବିନାଶ କହିଲା, "ଭାଇ, ତୁ ବାପିକୁ ଚିହ୍ନି ପାରୁନୁ?" ମୁଁ କହିଲି, "ଭାଇ, ଇଏ ପୁରା ମୋଟା ହେଇଯାଇଛି ଭାଇ।" ଓ ଭାଇ, ବଢିଆ ଲାଗିଲା।
ତାର ୟୁଟ୍ୟୁବ ଚ୍ୟାନେଲ।
ହଁ, ଓ ବାପିର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଓନ୍ଲି କ୍ରିକେଟ ଲଭର୍ସ। କଣ୍ଟିନ୍ୟୁ ରଖିଛୁ ଭାଇ ମୋର, ବଢିଆ ହେଲା। ଆଉ କଣ, ତୁ ଗୋଟେ କାମ କରୁନୁ? ଏଇଟା ମୁଁ ପରେ କହିବି। ହଉ, ଆଗେ ଯିବା ଚାଲ। ତୁ କଣ ଭାବିଲୁ କିଏ ଆସୁଛନ୍ତି ବୋଲି?
ଗାଡି କଲର ଦେଖିକି।
ଗାଡି କଲର ଦେଖି ଜାଣିଥିଲୁ।
ସରପ୍ରାଇଜ।
ଖୋଲ ଖୋଲ ଖୋଲ। ଆରେ, ଜୋଜୋ ଜାଣିଦେଲାଣି, ଆଉ କିଏ ଜାଣିପାରୁନାହାନ୍ତି।
ଜାଣିଥିଲେ?
କେହି ଜାଣିନାହାନ୍ତି, କାହାକୁ କିଛି କହନି। କଣ ହେଲା, କଣ ହେଲା? ଠିକ ହେଇଯାଇଛି ବୋଲି କଣ? ଏଇ ଏଇ ଏଇ, ଲାଞ୍ଜ ଧରିଦେବି ତ। ଏ ଭାଇ, ଚାଲ ଚାଲ। ଓହ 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 ଓହ, ଭଲ ହେଇଛି ନାଇଁ? ଦେହ ଭଲ ହେଇଛି ବୋଲି ଏମିତି ହଉଛି। ଆରେ ରହ, ସେ ଆସି ସାରୁ। ତୁ ଗୋଟେ ଏମିତି କଣ ହଉଛୁ? ଏ ରହ, ସେ ପୁରା ପାଗଳ ହେଲାଣି ଜୋଜୋ। ବାସ୍, ଲିଟୁ ଗାଡି ପୁରେଇ ଦେଲା, ସାବାସ। ଆଉ ଦେଖ, ସେ କଣ ହେଲାଣି, ପାଗଳ ହେଇଗଲାଣି ସେ। ଛାଡ଼ିଦେବି ମାନେ ଆମ୍ପୁଡ଼ି ପକେଇବ ଗାଡିଟାକୁ। ସେ ଶୁଙ୍ଗୁଛି, ଏଇ ଗାଡିଟା ଏବେ କାହାର ଆସିଲା, ଏଇ ଗାଡିଟା କୋଉଠୁ ଆସିଲା? ଆସିକି ଘରେ ପହଞ୍ଚିଗଲୁ ଭାଇ, ଭଲରେ ଭଲରେ, କିଛି ଅସୁବିଧା ହେଇନି। Thank you very much ଆପଣମାନଙ୍କୁ ଏଇ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି, କମେଣ୍ଟ କରିବା ପାଇଁ ଭୁଲିବେନି। ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, take care, bye, Jay Jagannath.